ହାପି ହୋମ୍ ହାପି ଲାଇଫ୍କୁ ସ୍ୱାଗତ ଜଣାଉଅଛି। ମୁଁ କେମିତି ରୋଷେଇ କରୁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ସୋୟାବିନ୍ ନେଇଛି, ପାଣି ଦେଇଦେବା। ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ବତୁରେଇ ନେବା। ମସଲା ପାଇଁ ମୁଁ ଗୋଟେ ପିଆଜ ନେଇଛି, ଅଳ୍ପ କିଛି ରସୁଣ ନେଇଛି, ଅଦା ଅଳ୍ପ ଟିକେ ନେଇଛି, ବିଲାତି, ଅଳ୍ପ ଟିକେ ପାଣି ଦେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି, ସୋୟାବିନ୍ ଗୁଡ଼ିକ ପୁରା ନରମ ବି ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଏହାକୁ ଆମେ ଚିପୁଡ଼ି ନେବା ଭଲ ଭାବରେ, ଜମା ବି ଯେମିତି ପାଣି ନ ରହିବ। ସବୁ ସୋୟାବିନ୍କୁ ମୁଁ ଚିପୁଡ଼ି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ଆମେ ମିଶାଇ ନେବା। ଲୁଣ ହଳଦୀ ଭଲ ଭାବରେ ମିଶିଯିବ। କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ଆମେ ଏଠି ତେଲ ଦେବା। ତେଲ ଗରମ ହେଇଗଲା ପରେ ଯେଉଁ ସୋୟାବିନ୍କୁ ଆମେ ଗୋଳେଇକି ରଖିଥିଲେ ତାକୁ ଦେଇ ଦେଇଛନ୍ତି, ଭଲ ଭାବରେ ଭାଜି ନେବା। ସୋୟାବିନ୍ ଭଜା ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ଆମେ ଏଠି ତେଲ ଦେବା। ତେଲ ଗରମ ହେଇଗଲା ପରେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଦେଇଦେବା। ମସଲାକୁ ଆମେ ଭଲ ଭାବରେ ମିଶାଇ କଷି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ ଭଲ ଭାବରେ କଷି ନେଉଥିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଧୁଆ ପାଣି ରଖିଥିଲି ଦେଇଦେଇଛି। ଏବେ ଆଉ ଟିକେ କଷି ନେବା। ତିନୋଟି ଆଳୁ କାଟିକି ରଖିଥିଲି, ଏବେ ଦେଇଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଆଉ ଟିକେ ମିଶାଇ ନେଇ ଆମେ ଏହାକୁ ଢଙ୍କେଇ ଦେବା। ଆଳୁ ଗୁଡ଼ିକ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଢାଙ୍କଣା ଖୋଲି ଦେଖୁଥିବା। ଏବେ ଆମେ ପାଣି ଆଡ଼୍ କରିବା। ସବୁବେଳେ ଗୋଟେ ପ୍ରକାର ରୋଷେଇ କରି ଖାଇଲେ ଜମା ବି ଭଲ ଲାଗେ ନାହିଁ। ଯଦି ସ୍ୱାଦ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଭିନ୍ନ ପ୍ରକାର ରୋଷେଇ କରିବାକୁ ପଡ଼ିଥାଏ। ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ। ମୁଁ କିଛି ଅଲଗା ପଦ୍ଧତିରେ ରାନ୍ଧିଛି, ପ୍ଲିଜ୍ ଥରେ ଚେକ୍ କରିନିଅନ୍ତୁ। ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲେ ଦେଇଦେବା, ଭଲ ଭାବରେ ମିଶାଇ ନେବା। ତରକାରୀ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ପଦ୍ଧତିରେ ଥରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।